ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଇଛି। ବୋଉଙ୍କ ମୁଣ୍ଡ କୁଣ୍ଡେଇ ମୁଁ ଏବେ ପଳେଇ ଆସିଲି ରୋଷେଇ କରିବାକୁ। ବନ୍ଧାକୋବି ଭାଜି ଦେଇଛି। ଏବେ ସାମଲାବୁଙ୍କୁ ଚୁଡ଼ା ବିସ୍କୁଟ ଅମୁଲ ଦେଇଦେଇଛି ଖାଇବାକୁ। ତ ଏପଟେ ବନ୍ଧାକୋବି ଭଜା ହେଇଗଲା ପରେ କୋବି ଭାଜି ରେଡ଼ି କରିଦେଇଛି। କୋବି ଆଳୁ ଭାଜିଲା ପରେ ମସଲା ଏବେ ରେଡ଼ି କରିଦେଇଛି। ଦେଖନ୍ତୁ, ଫୁଲକୋବି ଆଳୁ କଷା ହେବ। ତ ଫୁଲକୋବି ଆଳୁ କଷା କରିସାରିଲା ପରେ ମୁଁ ଏବେ ମୁଗ ଜାଇ ଭାଜି ରେଡ଼ି କରିଦେଇଛି, ଡାଲମା କରିବି। ମୁଗ ଜାଇ ଡାଲମା ହେବ। ସାମଲାବୁ ଏପଟେ ଖାଇକି ଉଠି ସାରିଲେଣି। ତ ସଜନା ପତ୍ର ବୋଉ ନେଇ ଆସିଛନ୍ତି। ବୋଉଙ୍କ ପାଇଁ ସଜନା ପତ୍ର ଶାଗ କରିବୁ। ଆମର ଲେଉଟିଆ ଶାଗ ବାଛିଛି, ଲେଉଟିଆ ଶାଗ କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଡାଲମା ହେଇସାରିଲା ପରେ ରସୁଣ ଦେଇ ଛୁଙ୍କ ଦେଇଦେବି। ଆଜି ରସୁଣ ଛୁଙ୍କ ଦେଇଛି ଡାଲମାରେ, ଦେଖନ୍ତୁ। ତ ଏପଟେ ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ପିଆଜ ମୁଁ ଜାରି ଦେଇଛି, କାହିଁକିନା ବାପାଙ୍କ ଲାଗି ଚୁଡ଼ା ସନ୍ତୁଳା ଆଜି କରିବି। ସବୁବେଳେ ସୁଜି ସିମେଇ ଖାଇବାକୁ ବାପା ପସନ୍ଦ କରୁନାହାନ୍ତି। ଚୁଡ଼ା ସନ୍ତୁଳା କରିସାରିଲା ପରେ ଏପଟେ ବଡ଼ି ଭାଜି ଦେଇଛି। ବଡ଼ି ଭାଜି ପିଆଜ ପକାଇକି, ଭାତ ପକାଇକିରି ସଜନା ପତ୍ର ତା ଖରଡ଼ିବି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ବୋଉ ଆଉ ଭାଇ ଏକା ଖାଇବେ, ତ ତାଙ୍କ ପାଇଁ ଅଳ୍ପ ଭାତ ପକାଇଛି, ଅଳ୍ପ ଶାଗ ହେଇଛି, ତ ଖରଡ଼ି ଦେବା। ଦେଖନ୍ତୁ, ପାଣି ଦେଇଦେଇଛି। ଏବେ ଶାଗ କାଟି ଦେଇଛି। ଶାଗ କାଟିକି ଏବେ ଶାଗ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏକୁଟିଆ କାଟିବା ଭିଡ଼ିଓ ତ କରିହେଲାନି, ନିଜେ ଦେଖେଇକି ନିଜେ ତ କାଟି ହେବନି, ତ ସେଥିପାଇଁ ମୁଁ ସେ ଭିଡ଼ିଓଟା ଦେଖେଇ ପାରିଲିନି। ତ ନିଜେ କାଟିକି ଶାଗଟା ଏବେ ପକାଇ ଦେଇ ଶାଗ ରେଡ଼ି କରିଦେଲି। ଏବେ ମୁଁ ବୋଉଙ୍କୁ ଖାଇବାକୁ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କୁ ଏବେ ମୁଁ ଖାଇବାକୁ ଦେଇଦେଇଛି। ତ ଦେଖନ୍ତୁ, ଏବେ ଆମେମାନେ ବସିଗଲୁ ସମସ୍ତେ ଖାଇବାକୁ। ଆଗେ ବୋଉ ଖାଇଲେ, ତାପରେ ଆମେମାନେ ବସିଗଲୁ ଖାଇବାକୁ। ଭାତ, ପଖାଳ ଭାତ ପଛରେ ଆସିଗଲା ନଡ଼ିଆ, କାହିଁକିନା ନିରୁଦେଇଙ୍କର ଆଜି ଗଛ ଭରା ହେଇଥିଲା, ଧରା ହେଇଥିଲା, ନଡ଼ିଆ ଆସିଥିଲା। ତ ନଡ଼ିଆ ବାଡ଼େଇକି ଆମେ ଖାଇଲୁ। ଏବେ ମୁଁ ପଳେଇ ଆସିଛି ବୋଉଙ୍କୁ ଘଷି ଦେବା ପାଇଁ। ବୋଉଙ୍କୁ ଘଷି ଦେଇ ସାରିଲା ପରେ ବୋଉ ଆସିଲେ ଭଣ୍ଡା ଖାଇବାକୁ ଉଠିକିରି। ଦେଖନ୍ତୁ, ପାଚିଲା ଭଣ୍ଡା ଏବେ ବୋଉ ଖାଇବେ। ତ ବୋଉଙ୍କୁ ନିରୁ ଦେଇ ଭଣ୍ଡା କାଟି ଦେଇ ଦେଉଛନ୍ତି। ମୁଁ ପଳେଇଲି ଏବେ ବାପାଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଲା ବେଳକୁ ବାପା ଉଠି ସାରିଲେଣି। ତ ମୁଁ କହିବାରୁ ବାପା ଶୋଇଲେ, ମୁଁ ଘଷି ଦେଇକି ପଳେଇ ଆସିଲି ତଳକୁ। ତ ଚାଲନ୍ତୁ ଯିବା ଏବେ ତଳେ ଆମର ଖରାବେଳର ରୋଷେଇ ଦେଖାଉଛି ମୁଁ ଆପଣମାନଙ୍କୁ। ସଜନା ଆଳୁ ବଢ଼ି ତରକାରୀ, ଏବେ ଭାତ ବସିଛି। ତାପରେ ଆମେ ନେଇ ଆସିଲୁ କୋଲ୍ଡ ଡ୍ରିଙ୍କସ୍। କେଉଁ ରେଟ୍ରେ ତ ଗରମ ହେଉଛି ଆପଣମାନେ ଜାଣିପାରୁଥିବେ, ତ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆସିଲୁ ପିଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ନିରୁଦେଇ ଏଠି ଛୁଆଙ୍କ ରୋଲ୍ କରୁଛନ୍ତି। ଦେଖନ୍ତୁ, ଛୋଟବେଳେ କେମିତି ହେଉଥିଲେ।
ଏ କାଳିଆ ଝୁଅ ଝୁଲୁଥିଲା ତ ଆଣବା କୋଳରେ ବସି ଝୁଲିଆ, ଝୁଲି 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 ଝୁଲି। ସେ ଛାଁ ଛାଁ ଝୁଲିବ ପୁରା। ସେଥିରେ ଗୁଗୁଲା ମାଷ୍ଟର ଝୁଲୁଥିଲା, କାଳିଆ ଝିଅ କେନ୍ ଝୁଲୁଥିଲା।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସି କୈଳାସ ଆମର ପହଞ୍ଚି ଯାଇଛନ୍ତି। ତ କୈଳାସ ଆସି ବସିଛନ୍ତି। ଗୁଗୁ ଏବେ ଆଣି କୋଲ୍ଡ ଡ୍ରିଙ୍କସ୍ ଦେଇଦେଇଛି। ଭାଇ କୋଲ୍ଡ ଡ୍ରିଙ୍କସ୍ ପିଇଲେ। ନିରୁଦେଇ ଆମର ନଡ଼ିଆ ବାଡ଼ଉଛନ୍ତି। ନଡ଼ିଆ କ'ଣ ପାଇଁ ବାଡ଼ା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ନଡ଼ିଆ ବାଡ଼ା ହେଉଛି, ଆମର ପିଠା ହେବ। ପିଠା କରିଥିଲୁ ସେଦିନ, ଅଳ୍ପ ହେଲା, କେହି ବି ଖାଇପାରିଲେନି ଠିକ୍ସେ। ତ ସେଥିପାଇଁ ଆଜି ଭାବିଲୁ ପୁଣି ଟିକେ ପିଠା କରିଦେବା। ତ ପିଠା ଏବେ ଜନ୍ତିକି ପୁରା ରେଡ଼ି କରିଦେଇଛୁ। ଦେଇ ଏବେ ନଡ଼ିଆ ତାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଦେଇ ତାର ନଡ଼ିଆ କୋରା ଚଲେଇଛି।